ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀରେ ଗାଇସିଲେଟ ବ୍ଲକ ଅନ୍ତର୍ଗତ ଚାରି ପାଞ୍ଚଟି ଗ୍ରାମ ପଞ୍ଚାୟତରେ ଚାଲିଛି ଜୋରଦାର ନିର୍ବାଚନୀ ସଭା ଓ ମାରାଥନ ପ୍ରଚାର ପ୍ରସାରରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ କିଶୋର ଦଫାଦାରଙ୍କ ଜନପ୍ରିୟତା ଦେଖିବାକୁ ମିଳିଛି। ଏବେ ବିଜେପୁର ନିର୍ବାଚନ ମଣ୍ଡଳୀର ଅଞ୍ଚଳବାସୀ ଚାହୁଁଛନ୍ତି ନୂଆ ଚେହେରା। ଦେଖିବାକୁ ବାକି ରହିଲା କାହା ମୁଣ୍ଡରେ ହାତୀ କଳସ ଢାଳୁଛି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନାମ ମନୋହର ସାହୁ।
ଆଜ୍ଞା।
ଯୋଡ଼ାଗଞ୍ଜା, ଜିଲ୍ଲା ବରଗଡ଼।
ଆଜ୍ଞା।
ଆମେ ଏତ୍କି ଦିନ ବୁଢ଼ା ହେଲୁନ, ସରକାର ଠକି ଠକି ଚାଲିଛେ, କେନ୍ସି ଚାଷୀକେ ବି କିଛି ନି କଲା। ଆଉ ପାଏନ୍ ନେଇ, ପାଏନ୍ ଦଉଛେଁ ବୋଲଛେ, ସେ ଗଙ୍ଗାଧର ମେହେର ପାଏନ୍ ଦଉଛେଁ ବୋଲଛେ, ଠକି ଚାଲିଛେ। ଆଜ୍ କଂଗ୍ରେସ ସରକାର ଯେନ୍ତା ଆସ୍ବା, ସେ ଆମର ଚାଷୀକେ ଉନ୍ନତି କର୍ବା। ଏଣୁକରି ମୁଇଁ ଆପଣଙ୍କୁ ଅନୁରୋଧ କରୁଛେ।
ଆର୍ କଂଗ୍ରେସ ସରକାର ଆଗରୁ ବି ସବୁ କରିଥିଲା।
କରିଥିଲା।
ସେଟାକେ ଦୋହରେଇକି ମାନେ ପ୍ରଫିଟ୍ ନଉଛନ୍, ଲାଭ ନଉଛନ୍।
ହଁ।
ତୁମର ନାଁ କହ।
ପୂର୍ଣ୍ଣିମା ତାଣ୍ଡି।
ଆଜ୍ଞା।
ଗାଁ?
ଗାଁ ବୁନ୍ଦୁ ବାହାର।
ଆଜ୍ଞା, ଆଜି ଆଇସନ୍ ଆମର କଂଗ୍ରେସର ଆଇସନ୍ ବିଧାୟକ ପ୍ରାର୍ଥୀ।
ହଁ।
କାଣା କାଣା ଅଭିଯୋଗ ଅଛି ଆପଣଙ୍କର, ଅସୁବିଧା କ'ଣ ଅଛି କୁହନ୍ତୁ।
ହଁ, ସପ୍ଲାଇ ଚୁଆଁ ସବୁଆଡ଼େ ହେଲା, ଆମର ଆଡ଼େ ନାଇଁ ହେବାର୍ କା।
ହଁ।
କେନ୍ତା ନାଇଁ ହେବାର୍ ଯେ ତୁମେ କରୁନ୍।
ହଁ, ଆମର ତ ଆଇସନ୍ ପ୍ରାର୍ଥୀ ଆଇସନ୍, ତାଙ୍କୁ ଆପଣ ସମସ୍ୟା ଜଣାଉନ୍ ଆଉ।
ଆମେ କଂଗ୍ରେସ ବାଲାକେ ହାତ ତିନ୍ ଚିହ୍ନ ଭୋଟ ଦେମୁ।
ଆଜ୍ଞା।
ନା ଘନଶ୍ୟାମ ପାତ୍ର, ମୁଁ ଗାଇସିଲେଟ ବ୍ଲକ କଂଗ୍ରେସ ସଭାପତି ଅଛେ। ଆର୍ ଆଜକେ ଯେନ୍ ଆମର 2024ର ଇଲେକ୍ସନ୍ ଚାଲିଛେ, ଇହାଦେ ଆମେ ସବୁ ବ୍ଲକରେ, ଆମେ ଆମର ବ୍ଲକରେ ଆମେ ବୁଲୁଛୁ ଯେ ସବୁଠାନେ ଆମର କଂଗ୍ରେସର ଲିଡ୍ ଅଛେ। ବିଜେଡି ବିଜେପି କିଛି କାମ ନି କରି। ସେ ଦୁଇ ଭାଇ କାଣା କରୁଛନ୍, ଦୁଇ ଭାଇ ବୋଇଲେ ଚଲୁଛେ, କକା ପୁତୁରା ବୋଇଲେ ବି ଚଲୁଛେ, ନବୀନ ଆରୁ ମୋଦି। ଏମାନେ କାହିଁ କିଛି ନି କରି। 25 ବଛର ନବୀନ ପଟ୍ଟନାୟକ ଶାସନ କଲା, କୌଣସି ଠାନେ କିଛି କବାର୍ କାମ ନି କରି, କୌଣସି ଠାନେ ଜଳ ଆମର ଚାଷୀର କବାର୍ କୌଣସି ଠାନେ ନି କରି, କେନ୍ସି ଠାନେ ଏମ୍ଆଇ ପ୍ରୋଜେକ୍ଟ ନେଇ, କେନ୍ସି ଠାନେ ଢୁଡ଼ାଟେ ବି ସେ 25 ବର୍ଷର ନି କରି। ଖାଲି ଲୋକକେ ମଦ, କୁକୁରା ଆର୍ ଟଙ୍କା 500 ଦେଇକିରି ଭୋଟ ଘିନିକିରି ସେ ଜିତୁଛେ, ସରକାର କରିଛେ, ବାକି କବାର୍ ତାର ଦ୍ୱାରା କିଛି ନି ହୁଏ। ଓଡ଼ିଆ ଭାଷା ବି ଦିନ ତକ 25 ବଛର ଶାସନ କଲା, ଓଡ଼ିଆ ଓଡ଼ିଶାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇକିରି ବି ଆଜ ଦିନ ତକ ଓଡ଼ିଆ ଭାଷା ବି ସେ ନି ଜାନି। ତାକେ ଆମେ ନବୀନ ପଟ୍ଟନାୟକକେ ଓଡ଼ିଶାର ଆମର ଲୋକ ଦଉଛୁ ଆର୍ ତାକେ ମୁଖ୍ୟମନ୍ତ୍ରୀ କରୁଛୁ।
ଆପଣ କ'ଣ ମୁଦ୍ଦା ନେଇକରି ଲୋକଙ୍କର ପାଖକେ ଯାଉଛନ୍, କାଣା ଗ୍ୟାରେଣ୍ଟି?
ଆମେ ଗ୍ୟାରେଣ୍ଟି, ନୋ ଗ୍ୟାରେଣ୍ଟି ଆମର ଅଛେ। ଆମର କଂଗ୍ରେସ ସରକାର ନୁ ଆମର ଠାନୁ ଅଛେ, ନୋ ଗ୍ୟାରେଣ୍ଟି ଅଛେ। ଆମେ ଚାଷୀ ଋଣ ଛାଡ଼ କରମୁ ଯେତେବେଳେ ଆମେ ଗଲା ଯେ ବାର୍ଦ୍ଧକ୍ୟ ଭତ୍ତା 2000 ଟଙ୍କା ଦେମୁ। ସବୁ ଆମର ଏସି ଗ୍ରୁପ୍ର ଋଣ ଛାଡ଼ ଅଛେ, ଆମର ଇଲେକ୍ଟ୍ରିକ୍ ବିଲ୍ ଋଣ ଛାଡ଼ ଅଛେ। ଆମର ଚାଷୀମାନଙ୍କର ଯେନ୍ମାନେ ଅଛନ୍ 2000 ଟଙ୍କା ଲେଖାନ୍, ବାପା ମାନକେ ଆମର 2000 ଟଙ୍କା ଭତ୍ତା ଅଛେ, ମା ମାନକେ 3000 ଟଙ୍କା ଭତ୍ତା ଅଛେ।
ଆଚ୍ଛା, ଆପଣ ଗାଁ ଗାଁରେ ବୁଲୁଛନ୍, କେତେ ଜନ ସମର୍ଥନ ଦେଖିବାକୁ?
ଆମର ନ ଆରାଉରି ଆମକେ କଂଗ୍ରେସ ଦଲକେ ଆମର 80% ଜନ ସମର୍ଥନ କରୁଛନ୍ ଆମକେ। ଆମର କର୍ମୀ ଥାଇ ନି ପାରନ୍, ଭୋଟର ଆମର ସବୁ କଂଗ୍ରେସ ଦଳର ଭୋଟର ଆମର ସବୁ ହେ।
ମୋର୍ ନାଁ ହଉଛେ କିଶୋର ଦଫାଦାର। ମୋର୍ ଆଉ ମୁଇଁ କଂଗ୍ରେସ ଦଳର ପ୍ରାର୍ଥୀ।
ଆଜ୍ଞା ସାର୍, 25 ବର୍ଷ ଶାସନ ଭିତରେ କ'ଣ ବିକାଶ ଦେଖିଛନ୍ ଆପଣ?
25 ବର୍ଷ ଭିତରେ ଯେନ୍ ବିକାଶ ହେଇଛି, ଆପଣ ତ ଆସିଥିବେ ରୋଡ଼ ରାସ୍ତାରେ। ରୋଡ଼ ରାସ୍ତାର ଅବସ୍ଥା କାଣା, ପିଇବାର ପାଣିର ଅବସ୍ଥା କାଣା, ଆପଣ ସବୁ ଇନୁ ସମସ୍ୟା ଅଛି ଆଜ୍ଞା। ଏମାନେ 25 ବରଷ ଖାଲି ଠକି ଚାଲିଛନ୍। ଆଜି ଭୋଟର ପୁରା ଜାଗ୍ରତ ହେଲେନ ଆର୍ ସେମାନେ ପରିବର୍ତ୍ତନର ମୁଡ଼ରେ ଅଛନ୍ ଆଜ୍ଞା। ଆଉ କଂଗ୍ରେସ ଦଳ ଯାହା ଗ୍ୟାରେଣ୍ଟି ଦେଉଛେ ଆଜ୍ଞା, ସେ ଗ୍ୟାରେଣ୍ଟି ହେଲା ପହେଲା ଆଜ୍ଞା ଚାଷୀର ଲୋନ୍ ଛାଡ଼, ଚାଷୀ ଯେତ୍କି ଲୋନ୍ ଲାଗିଛେ ଛାଡ଼। ଚାଷୀ ତାର୍ ଧାନ କୁଇଣ୍ଟାଲ 3000 ଟଙ୍କା ବିକବା। ଚାଷୀ ପ୍ରତି ମାସ ଆଜ୍ଞା ଭତ୍ତା ପାଇବା 2000 ଟଙ୍କା। ଆମର୍ ଗୃହଲକ୍ଷ୍ମୀ ଯୋଜନା ଅଛି ଆଜ୍ଞା। ଗୃହଲକ୍ଷ୍ମୀ ଯୋଜନାରେ ଆମେ ଯେନ୍ ମା' ମାନେ ଚାଉଳ ନେଇଯିବେ, ଚାଉଳ ସାଙ୍ଗେ ଏମାନେ ତେଲ, ନୁନ୍, ଦାଏଲ, ହଳଦୀ ପାଇବେ। ଘର ଚଲାବାର୍ ଲାଗି ଆମର୍ ଆଦିବାସୀ ହରିଜନ ଭାଇମାନେ ପ୍ରତି ମାସ 3000 ଟଙ୍କା ଘର ଚଲାବାର୍ ଲାଗି ପାଇବେ। ପ୍ରତି ମାସ ଗୋଟେ ଗ୍ୟାସ୍ 500 ଟଙ୍କାରେ ପାଇବେ। ତାପରେ ଆମର୍ ବାର୍ଦ୍ଧକ୍ୟ ବିଧବା ଭତ୍ତା ଆମେ 2000 ଟଙ୍କା କଂଗ୍ରେସ ଦଳ ଦେବା। ତାପରେ ଆମର୍ ଯେନ୍ ବେକାର ଯୁବକ ଯୁବତୀମାନେ ବୁଲୁଛନ୍, କଂଗ୍ରେସ ଆଇଲେ 5 ଲକ୍ଷ ବେକାର ଯୁବତୀମାନଙ୍କୁ ଚାକିରି ମିଲ୍ବା। ସେମାନେ ଯେତ୍କି ଦିନ ତକ୍ ଆଜ୍ଞା ଚାକିରି ନାଇଁ ପାଇବେ, 3000 ଟଙ୍କା ଲେଖା ବେକାରୀ ଭତ୍ତା ପାଇବେ। ଇହାଦେ ମେନ୍ ସମସ୍ୟା ହେଉଛି ଆଜ୍ଞା ଇଲେକ୍ଟ୍ରି। ଇଲେକ୍ଟ୍ରିରେ ବି ଆମେ 200 ୟୁନିଟ୍ ଇଲେକ୍ଟ୍ରି ଛାଡ଼ କର୍ମୁ। ଆଉ ଆମର ବହୁତ କିଛି ଅଛି ଗ୍ୟାରେଣ୍ଟି।
ସାର୍, ମୁଖ୍ୟ ସମସ୍ୟା ଏନ ଅଛି ଦାଦନ ସମସ୍ୟା।
ଦାଦନ ଆମର ଖଟି ଯାଇଛନ୍ ଆଜ୍ଞା।
ଆଜ୍ଞା।
ଯଦି 25 ବରଷ ହେଲାନ ଏମାନେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ପ୍ରଧାନମନ୍ତ୍ରୀ କହୁଛନ୍, ତ ଆମର ଦାଦନ ଖଟି କାହିଁ ଯିବେ ଆଜ୍ଞା? ଆମର ଗାଇସିଲେଟ ବ୍ଲକନୁ 35-40 ହଜାର ଦାଦନ ଖଟି ଯାଇଛନ୍।
ଆଜ୍ଞା, ନିର୍ବାଚନ ଆସିଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆମର ବରଗଡ଼ ଜିଲ୍ଲାକେ ଆଉଛନ୍।
ହଁ।
ଅଲଗା ଟାଇମ୍ରେ ଦେଖା ନେନ, ଏହା ଉପରେ କ'ଣ କହିବେ?
ଆଜ୍ଞା, ପ୍ରଧାନମନ୍ତ୍ରୀ ତ ବରଗଡ଼ ଆଇଥିଲେ।
ଆଜ୍ଞା।
ତାଙ୍କର ତ ସରକାର ଅଛି, ଇହାଦେ ଲୋକକୁ ଠକୁଛନ୍ ଚାଷୀକି।
ଆଜ୍ଞା।
ଆଉ କହୁଛନ୍ ଯେ ଆମେ ଧାନ କୁଇଣ୍ଟାଲ 3000 କରିଦେମୁ। ଏତ୍କି ଦିନ ପ୍ରଧାନମନ୍ତ୍ରୀ କେନ ଶୋଇଥିଲେ ଆଜ୍ଞା? ମୁଖ୍ୟମନ୍ତ୍ରୀ ପରେ ଏଇନ ଉଠିଥିଲେ, ଏଇଟା କହୁଥିଲେ ଯେ ମୋର 2 ନମ୍ବର ନିର୍ବାଚନ ମଣ୍ଡଳୀ। ସେ କାହିଁ ଗଲେ ସେ ମୁଖ୍ୟମନ୍ତ୍ରୀ? ଇହାଦେ ଠକି ଯାଇଛନ୍ କଣ୍ଟାବାଞ୍ଜିକି। ବିଜେପୁରରେ ତ ଆମକୁ ଠକିକିରି ଗଲେ, କଣ୍ଟାବାଞ୍ଜିନ ଇହାଦେ ଠକି ଯାଇଛନ୍ ଆଜ୍ଞା।
ଗଙ୍ଗାଧର ଜଳ ପ୍ରକଳ୍ପର କେତେ ଦୂର କାମ ହେଇଛି ସାର୍?
ବିଲକୁଲ ମିଛ ଆଜ୍ଞା, ଅଧା କାମ ହେଇଛେ, ଅଧା ନେଇ। ଏଇଟା ତ ବିଜେପୁର କନଷ୍ଟିଚୁଏନ୍ସି ଲାଗି ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ହେଇଥିଲା। ଆମର ତ ଏ ବିଜେପୁରରେ 8ଟା ପଞ୍ଚାୟତରେ ପାନି ନାଇଁ ଲାଗ୍ବାର୍, ଗ୍ୟାସିଲେଟ୍ରେ ପାନି ନାଇଁ ଲାଗ୍ବାର୍। ଗ୍ୟାସିଲେଟ୍ରେ ତ ଆଜ୍ଞା 8ଟା ପଞ୍ଚାୟତକେ ବିକିଦେଲେନ। ସେନ କାଣା ଖଣି ଖୁଦାନ କରବେ? ସେ 8ଟା ପଞ୍ଚାୟତର ଲୋକ ଇହାଦେ କେନ୍କି ଯିବେ ଆଜ୍ଞା? ତାଙ୍କର ଭିଟା ମାଟି ଛାଡ଼ିକିରି ଲୋକ ଆଜ୍ଞା ସବୁ ବୁଝିଲେନ ତାଙ୍କର ଠକ୍କେ। ଇମାନେ ପରିବର୍ତ୍ତନ ଚାହୁଁଛନ୍ ଆମର ଭୋଟର ଆଜ୍ଞା, ଆଉ କଂଗ୍ରେସକେ ଇମାନେ ଇହାଦେ ଆମର ଭୋଟର ଆନବେ।
ବାଇ ଇଲେକ୍ସନରେ ପଦ୍ମପୁରକୁ ଜିଲ୍ଲା ଘୋଷଣା ଏଇଟା କରିଥିଲେ ମୁଖ୍ୟମନ୍ତ୍ରୀ ଆସିକିରି, କିନ୍ତୁ ଏପର୍ଯ୍ୟନ୍ତ ହେଇନି। ଏହା ଉପରେ କ'ଣ ମନ୍ତବ୍ୟ ରହିବ?
ଏଇଟା ଆଜ୍ଞା ସେଟା ଲଲିପପ୍ ଦେଇଥିଲେ ଗୋଟେ ପୁଡ଼ିଆ।
ଆଜ୍ଞା।
ତ ଇଲେକ୍ସନ୍ ହେଲେ ଏମାନେ ପୁଡ଼ିଆ ଦେସନ୍, ଲୋକକେ ଭୁର୍ତାସନ୍, ଠକସନ୍। ଲୋକ ଆଜ୍ଞା ଜାନି ସାରିଲେନ ଏମାନେ ଠକୁଆନ୍ ବୋଲିକିରି। କଂଗ୍ରେସ ନାଇଁ ହେଲେ ଇ ଦେଶର ଉନ୍ନତି ନାଇଁ ହୁଏ, ଇ ରାଜ୍ୟର ଉନ୍ନତି ନାଇଁ ହୁଏ ଆଜ୍ଞା। ଲୋକ ଏମାନେ ଜାନି ସାରିଲେନ।
ଆପଣଙ୍କ ସରକାର ଯଦି ଆସିବ ଓଡ଼ିଶାରେ, ଆପଣ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ସମ୍ପୂର୍ଣ୍ଣ କରିବେ?
ନିଶ୍ଚୟ ଆଜ୍ଞା। କର୍ଣ୍ଣାଟକରେ କରିଛୁ ଆଜ୍ଞା, ତେଲେଙ୍ଗାନାରେ କରିଛୁ, ଓଡ଼ିଶାରେ ହିମାଚଳରେ କରିଛୁ। କଂଗ୍ରେସରେ କାହିଁ ଆମେ ଓଡ଼ିଶାରେ କାହିଁ ଲାଗି ନାଇଁ କର୍ମୁ? ଏଇଟା ଆମେ ପୁରା ଘର ଘର ଆଜ୍ଞା ଗ୍ୟାରେଣ୍ଟି କାର୍ଡ଼ ବାଣ୍ଟୁଛୁ।
ଆଜ୍ଞା।